ହ୍ୟାଲୋ, ମୁଁ ହେଉଛି ଏଲଡି। ତ ଲାଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇଥିଲି କି ଅଷ୍ଟମ ଶ୍ରେଣୀର ସେଟ୍ ଚାପ୍ଟର, ଯୋଉଟାକି ଫାର୍ଷ୍ଟ ଚାପ୍ଟର, ତାର ସେଟ୍ କାହାକୁ କୁହାଯାଏ, ସେଟ୍ କ'ଣ, ତା ସହିତ ମୁଁ ପଢ଼େଇଥିଲି ଉପାଦାନ କ'ଣ। ତ ଉପାଦାନ କ'ଣ ମୁଁ ତୁମମାନଙ୍କୁ ପଢ଼େଇଥିଲି। ତ ଆପଣମାନେ ସେଇଟା ବୁଝିପାରିଛନ୍ତି, ସେଟ୍ କ'ଣ ଆଉ ଉପାଦାନ କ'ଣ। ଯଦି ବୁଝିପାରିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାକୁ ଏକ୍ସପ୍ଲେନ କରିବି। ତ ଆଜି ଆମେ ପଢିବା ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କାହାକୁ କୁହାଯାଏ। ତା ସହିତ ଆମେ ପଢିବା ସେଟ୍ର ଲିଖନ ପଦ୍ଧତି। ତ ସେଟ୍ କେମିତି ଲେଖାଯାଏ, ସେ ବିଷୟରେ ଆଜି ଆମେ ପଢିବା। ତ ସେଟ୍ କେମିତି ଲେଖାଯାଏ, ତାକୁ ମୁଁ ଫାଷ୍ଟ ପଢେଇବି, ତାପରେ ମୁଁ ତମମାନଙ୍କୁ ପଢେଇବି ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ, ତାହା ତୁମମାନଙ୍କୁ ପଢେଇବି। ସେଟ୍ କେମିତି ଲେଖାଯାଏ, ତାକୁ ଆମେ ଫାଷ୍ଟ ଜାଣିବା। ଫାଷ୍ଟ ଆମେ ଜାଣିବା କି ସେଟ୍ର ନେମ୍ କେମିତି ଲେଖାଯାଏ, ଯୋଉଟା କି ଆଲଫାବେଟ୍ ଅଛି, ଇଂଲିଶର ଆଲଫାବେଟ୍ A B C D E F G H, ଏମିତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ଅଛି। ଆମେ ଯେକୌଣସି ଲେଟରକୁ ଆମେ ସେଟ୍ର ନେମ୍ ଦେଇପାରିବା, କିନ୍ତୁ ଆମେ କ୍ୟାପିଟାଲ ଲେଟରକୁ ଆମେ ନେବା। ଏ ଟୁ ଜେଡ୍ ଭିତରେ ଯେତିକି କ୍ୟାପିଟାଲ ଲେଟର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ସେଟ୍ର ନେମ୍ ଦେଇପାରିବା। ଯଦି ଆମେ ମନେକର ଏ ଗୋଟେ ସେଟ୍ ନେବା, ତ ଏ ହଉଛି ସେଟ୍, ଦେଖିପାରୁଛନ୍ତି, ଏ ଗୋଟିଏ ସେଟ୍। ଯଦି ଗଣନ ସଂଖ୍ୟାର ସେଟ୍ ଆମେ ବନେଇବା, ତ କେମିତି ଲେଖାଯାଏ, ତାକୁ ଆମେ ଫାଷ୍ଟ ଜାଣିବା। ସେଟ୍ର ନାଁ ହଉଛି ଏ। ତ ଗଣନ ସଂଖ୍ୟା ଆରମ୍ଭ ପୂର୍ବରୁ ଆମେ ସେଟ୍ ଲେଖିବା ପୂର୍ବରୁ ଆମକୁ କର୍ଲି ବ୍ରେସେସ୍ ଦେବାକୁ ପଡିବ, ଓପେନ କର୍ଲି ବ୍ରେସେସ୍। ତ ଓପେନ କର୍ଲି ବ୍ରେସେସ୍ ଦେଲେ 1, 2, 3, 4, ଏମିତି ଯେତିକି ଲେଖିପାରିବ, ଡଟ୍ ଡଟ୍ ଡଟ୍। ତ 1, 2, 3, 4, 5, 6, 7, 8 ଏମିତି। ତାପରେ କ୍ଲୋଜ କର୍ଲି ବ୍ରେସେସ୍, କର୍ଲି ବ୍ରେସେସ୍କୁ ଆମେ କ୍ଲୋଜ କରିବା। ବୁଝିଗଲୁ କେମିତି ଲେଖାଯାଏ ସେଟ୍, କେମିତି ଲେଖାଯାଏ ଆମେ ବୁଝିଗଲୁ ସେଟ୍ କେମିତି ଲେଖାଯାଏ। ଆଉ ମୁଁ ଲାଷ୍ଟ ଭିଡ଼ିଓରେ ତୁମମାନଙ୍କୁ ପଢେଇଥିଲି ଉପାଦାନ କ'ଣ। ତ ଏ ହେଉଛି ଗୋଟେ ସେଟ୍, 1, 2 ଯେତିକି ଆମେ ଲେଖିଛୁ, ଏଗୁଡ଼ିକ ହଉଛି ଏ ସେଟ୍ର ଉପାଦାନ ଗୁଡ଼ିକ। ବୁଝିଗଲୁ ଆମେ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? ଗଣନ ସଂଖ୍ୟା, ଯୋଉଟା କି 1, 2, 3, 4, 5, ଏଇଟା ହଉଛି ଏ ସେଟ୍ର ଉପାଦାନ ଗୁଡ଼ିକ। ଆମକୁ ଯଦି କିଏ ପଚାରେ ଏ ସେଟ୍ର ଗୋଟେ ଉପାଦାନ କୁହ, ଆମେ କହିପାରିବା 4, ଆମେ କହିପାରିବା 3, ଆମେ ଯାହା ବି ଗୋଟେ ଗଣନ ସଂଖ୍ୟା କହିପାରିବା। କାହିଁକି? ଗଣନ ସଂଖ୍ୟାର ସେଟ୍ର ନାଁ ହଉଛି ଏ। ଆଉ ଗୋଟେ ଆମକୁ ଜାଣିବାକୁ ପଡିବ ଏଇଟା କ'ଣ। ତ ଏଇଟା କ'ଣ? ଏଇଟା ହଉଛି, ଏହାକୁ କୁହନ୍ତି ବିଲଙ୍ଗସ୍ ଟୁ। କଣ କୁହନ୍ତି? ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ, ଏହାକୁ କୁହନ୍ତି ବିଲଙ୍ଗସ୍ ଟୁ। ତ ଜାଣିଲୁ ଏଇଟା କ'ଣ, ବିଲଙ୍ଗସ୍ ଟୁ। ଯଦି ଏଇଟା ଗୋଟେ ଉପାଦାନ ହଉଛି କ'ଣ, ଏ ସେଟ୍ର ଉପାଦାନ ହଉଛି ଗୋଟେ 2, ତ 2 ବିଲଙ୍ଗସ୍ ଟୁ ଏ। ଯଦି ଏ ସେଟ୍ର ଗୋଟେ ଉପାଦାନ 2 ହଉଛି, ତ 2 ବିଲଙ୍ଗସ୍ ଟୁ ଏ କହିପାରିବା। ସେମିତି 4 ବିଲଙ୍ଗସ୍ ଟୁ ଏ କହିପାରିବା। ABCD letter ଅଛି, ଆମେ ଏ ବିଲଙ୍ଗସ୍ ଟୁ ଏ କହିପାରିବା ନାହିଁ। କାହିଁକି ନା ଏ ସେଟ୍ର ଉପାଦାନ ଏ ନୁହେଁ, ସ୍ମଲ ଏ ନୁହେଁ, ତାର ହଉଛି ଉପାଦାନ ଗୁଡ଼ିକ ହଉଛି ଗଣନ ସଂଖ୍ୟା। ତ ଆମେ ଏଟାକୁ ବିଲଙ୍ଗସ୍ ଟୁ ଏ, ବିଲଙ୍ଗସ୍ ଟୁ ଏ କହିପାରିବା ନାହିଁ। କାହିଁ? A does not belongs to A. ଯଦି ଏ ସେଟ୍ର ଉପାଦାନ ଗୋଟେ ଉପାଦାନ ନୁହେଁ, ତାହେଲେ ଆମେ କହିବା A does not belongs to A. ଲେଖା ହେଇଛି A does not belongs to A, କାହିଁକି ନା ଏ ସେଟ୍ର ଉପାଦାନ ଏ ନୁହେଁ, ତ ଡଜ୍ not belongs two ଲେଖିପାରିବା। ଏହାକୁ କୁହନ୍ତି does not belongs to. ବୁଝିପାରିଲେ ଏଇଟା କଣ? ବିଲଙ୍ଗସ୍ ଟୁ, ଏହାକୁ କୁହନ୍ତି ଡଜ୍ not belongs two. ତ ବୁଝିପାରିଲେ ବିଲଙ୍ଗସ୍ ଟୁ କଣ, ଡଜ୍ not belongs two କଣ, ଆଉ ସେଟ୍ କେମିତି ଲେଖାଯାଏ, ସେଟ୍ର ଲିଖନ ପଦ୍ଧତି ବି ଆପଣମାନେ ଜାଣିଲେ। ଏବେ ଆମେ ପଢିବା ସସୀମ ସେଟ୍ କଣ ଆଉ ଅସୀମ ସେଟ୍ କଣ। ତ ଏବେ ଆମେ ପଢିବା ସସୀମ ସେଟ୍ କଣ ଆଉ ଅସୀମ ସେଟ୍ କଣ। ତ ମୁଁ ଗୋଟେ ଏକ୍ସାମ୍ପଲ ନେଇଥିଲି, ଯୋଉଟା କି ଗଣନ ସଂଖ୍ୟାର ଗୋଟେ set A 1, 2, 3, 4 dot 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 dot. କାହିଁକି ନା 1, 2, 3, 4, 5, 6, 7 ଏମିତି ମୁଁ ଅସଂଖ୍ୟ ସଂଖ୍ୟା ଲେଖିପାରିବିନି, ଗଣନ ସଂଖ୍ୟା ଲେଖିପାରିବିନି, ତ ଡଟ୍ ଡଟ୍ ଦେଇଥିଲି। କାହିଁକି ନା ଯୋଉଟା ସରୁନାହିଁ ତାକୁ କହିବି ଅସୀମ ସଂଖ୍ୟା। ଯଦି ଏବେ ଇଂଲିଶର ଆଲଫାବେଟ୍, ଇଂଲିଶର ଯେତିକି ଆଲଫାବେଟ୍ ଅଛି ତାକୁ ଗୋଟେ ସେଟ୍ କର, ଗୋଟେ ବି ନାମକ ଗୋଟେ ସେଟ୍ କର ଆଉ ଇଂଲିଶର ଆଲଫାବେଟ୍ ଲେଖ।
ମୁଁ ଲେଖିବି A B C D E F, ଏମିତି 26 କ୍ୟାରେକ୍ଟର ଲେଖିକି ଲାଷ୍ଟରେ ହବ ଜେଡ୍। ଏ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ଲେଖିପାରିବି, କାହିଁକି ନା ସେଟା ସରିଯାଉଛି। ଇଂରାଜୀର ଆଲଫାବେଟ୍ ଲେଖ, ଗୋଟେ ସେଟ୍ ବନେଇ କହିଲେ ତାର 26 ଆଲଫାବେଟ୍ ପରେ ସରିଗଲା, ଜେଡ୍ ପରେ ଆଉ ଆଗକୁ ନାହିଁ। ତ ସେଇଟା ତାକୁ କୁହନ୍ତି ସସୀମ ସେଟ୍। ତ ଅସୀମ ସେଟ୍ କ'ଣ? ଯୋଉଟା କି ସରେନି। ଯଦି ଯୁଗ୍ମ ସଂଖ୍ୟାର ସେଟ୍ ବନେଇବା ପାଇଁ ଗୋଟିଏ ସେ ଗୋଟେ ସେଟ୍ର ନାମ ଲେଖିକି ଗୋଟେ ଯୁଗ୍ମ ସଂଖ୍ୟାର ସେଟ୍ ଯଦି ଆମକୁ ବନେଇବାକୁ ପଡିବ, ଆମେ ଦେଇପାରିବା ଡି। ଯୁଗ୍ମ ସଂଖ୍ୟା ଲେଖିବା 2 4 0 2 4 6 8, ଏମିତି ଅସଂଖ୍ୟ ଆମେ ଲେଖିପାରିବାନି। 8 ପରେ ଆସିବ 10, 10 ପରେ ଆସିବ 12, ଏମିତି ଆମେ ଲେଖିପାରିବାନି। ତ ଏଇଟା ହଉଛି କଣ? ଏଇଟା ହଉଛି ଅସୀମ ସେଟ୍। ଯୋଉଟା ସରିବନି ତାକୁ କହିବା ଆମେ ଅସୀମ ସେଟ୍। ଯୋଉଟା ସରିଯିବ, ସରିଯିବ ମାନେ ତାର ଏଣ୍ଡ ଅଛି, ତାକୁ କହିବା ସସୀମ ସେଟ୍। ବୁଝିପାରିଲୁ ଆମେ? ଯୋଉଟା କି ସରିବନି, ଯୋଉଟା ସରିବ, ଅସୀମ, ଯୋଉଟା କି ସରିବନି, ସୀମା ନାହିଁ ଯାହାର, ତାକୁ କହିବେ ଅସୀମ ସେଟ୍। ଯାହାର ସୀମା ଅଛି, ଯାହା ସରିବ, ତାକୁ କହିବେ ସସୀମ ସେଟ୍। ପୁରା ସହଜରେ ମୁଁ ବୁଝେଇ ଦଉଛି। ଯୋଉଟା ସରିବନି, ଯାହାର ସୀମା ନାହିଁ, ତାକୁ ହଉଛି ଅସୀମ। ତ ୟାର ସୀମା ନାହିଁ, 1 2 3 4 ଏମିତି ଲେଖିପାରିବାନି ଗଣନ ସଂଖ୍ୟା। ତ ଏଇଟା ହଉଛି ଅସୀମ ସେଟ୍। ଏହା କୁହନ୍ତି ଅସୀମ ସେଟ୍। ଏଇଟା ମଧ୍ୟ ଗୋଟେ ଅସୀମ ସେଟ୍, ଏଇଟା ବି ଅସୀମ ସେଟ୍। ନା, ନ ବି ହଉଛି ଏ ଟୁ ଇଂରାଜୀ ଆଲଫାବେଟ୍ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖିଲା ପରେ ତାହା ସରିବ। ସେଇଟା ହଉଛି କଣ? ସସୀମ ସେଟ୍। ଯୋଉଟା ସରିଯିବ ସେଟା ହଉଛି ସସୀମ ସେଟ୍। ଏହାକୁ କୁହନ୍ତି ସସୀମ ସେଟ୍। ଏଇଟା କଣ କହିଥିଲି ମୁଁ? ଯୁଗ୍ମ ସଂଖ୍ୟା। ଡି ନାମକ ଗୋଟେ ସେଟ୍ ନେଇଛି, ତାର ଯୁଗ୍ମ ସଂଖ୍ୟା ଲେଖିଛି 0 2 4 6 8 ଏମିତି। ତାକୁ ଆମେ ଲେଖିପାରିବାନି, ତାର ସୀମା ନାହିଁ। ଯେତିକି ଲେଖିବା ଆଗକୁ ଯାଉଥିବ ହିଁ, ତ ଆମେ ଲେଖିପାରିବାନି। ତ ତାକୁ ଆମେ କହିବା ଅସୀମ ସେଟ୍। ତ କ୍ଲିୟରଲି ଆମେ ବୁଝିଗଲୁ କି ସସୀମ ସେଟ୍ କଣ, ଅସୀମ ସେଟ୍ କଣ, ଆଉ ତା ସହିତ ସେଟ୍ କେମିତି ଲେଖାଯାଏ, ତାର ଲେଖନ ପଦ୍ଧତି। ତା ସହିତ ମୁଁ ଏକ୍ସଟ୍ରା ତମମାନଙ୍କୁ ପଢେଇଲି ବିଲଙ୍ଗସ୍ ଟୁ କଣ, ଡଜ୍ not belongs two କଣ। ତ ସହଜରେ ବୁଝେଇଲି। ଯଦି ବୁଝିପାରୁନାହାନ୍ତି, ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ମୁଁ ବୁଝିପାରିଲିନି। ନହେଲେ ମୋର ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଲିଙ୍କ ଅଛି, ସେ ଗ୍ରୁପରେ ଆଡ୍ ହେଇଯାଆନ୍ତୁ। ଯେକୌଣସି କ୍ୱେଶ୍ଚିନ୍ ପଚାରନ୍ତୁ, ମୁଁ ଇଜିଲି ତମମାନଙ୍କୁ ଶିଖେଇବି। ଯେତିକି ଥର ପଚାରି ପାରିବେ, ମୁଁ ସେତିକି ଥର ତମକୁ ଶିଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ thank you, thank you all of you.